ଅମୃତ ପରି ସେ ଶିବ ନାମ ଅତି ଶୁଭ। ଜାଗର ତ ଲାଗେ ଅମୃତ ପରି ସେ ଶିବ ନାମ ଲାଗେ ଶୁଭ। ପ୍ରତିବର୍ଷ ଆସି ଠାକୁରଙ୍କ ପାଖେ ଜାଳିବି ଜାଗର ଦୀପ, ଜାଳିବି ଜାଗର ଦୀପ। ଜୟ ବାବା ମୁକ୍ତେଶ୍ୱର, ଜୟ ବାବା ମୁକ୍ତେଶ୍ୱର, ଜୟ ବାବା ମୁକ୍ତେଶ୍ୱର, ଜୟ ବାବା ମୁକ୍ତେଶ୍ୱର। ଆଜି ଜାଗର ଉପଲକ୍ଷେ ଗୋଟେ ସୁନ୍ଦର ଭଜନଟେ ମୁଁ ଗାଇଛି, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ କୁମାର ମଲ୍ଲିକ ସାର୍। ବହୁତ ବଢ଼ିଆ ହେଇଛି ଗୀତଟା। ଆଉ ଆମେ ପ୍ରତିବର୍ଷ ବି ବାବା ମୁକ୍ତେଶ୍ୱରଙ୍କ ଉପରେ ଗୀତ କରୁ। ସାର୍ ଏଥିରେ ମାନେ ସବୁଥିରେ ମ୍ୟୁଜିକ୍ ଦିଅନ୍ତି। ଆମେ ବହୁତ କଳାକାରମାନେ ଏଥିରେ ଗୀତ ଗାଇଛନ୍ତି। ଆଉ ବିଶେଷ କରି ଏଥିରେ ଭଲ ଗାଇଛନ୍ତି ଆମର ମାନସ ପାତ୍ର ଗାଇଛନ୍ତି, ଶ୍ରୀଚରଣ ମହାନ୍ତି ଗାଇଛନ୍ତି, ଆଉ ଆମର ବିଜୟିନୀ ଦାସ ଆଉ ବିଜୟିନୀ ଶତପଥୀ, ଏମିତି ଆମର ବହୁତ କଳାକାରମାନେ ଏ କ୍ୟାସେଟ୍ରେ ଗାଇଛନ୍ତି। ବହୁତ ବଢ଼ିଆ ହେଇଛି। ବାବା ମୁକ୍ତେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଓଡ଼ିଶାରେ ତ ଅନେକ ଗୀତ ମୁଁ କରିଛି, କିନ୍ତୁ ଇଏ ହେଉଛନ୍ତି ପାତାଳ ଫୁଟା ଠାକୁର। ଅନେକ ପୁରୁଣା ଐତିହ୍ୟ ରହିଛି। ବିଲରେ ହଳ କରୁ କରୁ ମାଧବ ବାହାରିଛନ୍ତି ଏବଂ ମୁକ୍ତେଶ୍ୱର ବୋଲି ମାନେ ଯିଏ ଯାହା ମନାସେ ଏଠି ତା'ର ମୁକ୍ତି ପାଆନ୍ତି। ଏବଂ ସେଇ ଯେଉଁ କଥା ରହିଛି, ଐତିହ୍ୟ ପରମ୍ପରା ରହିଛି, ତାକୁ ବେଶ କରି ଆମେ ଗୀତ 8ଟି ପ୍ରସ୍ତୁତ କରୁଛୁ। ପ୍ରତିବର୍ଷ ଗୋଟେ ଗୋଟେ କ୍ୟାସେଟ୍ କରୁଛୁ ବାବାଙ୍କ ନାଁରେ। ଏବଂ ଏଥିରେ ଗାଇଛନ୍ତି ଅରୁପମା ନାୟକ ଏବଂ ବିଜୟିନୀ ଦାସ, ଶ୍ରୀଚରଣ ମହାନ୍ତି, ମାନସୀ ପାତ୍ର, ବିଜୟାଲକ୍ଷ୍ମୀ ଶତପଥୀ, ଅନେକ କଳାକାରମାନେ କଣ୍ଠଦାନ କରିଛନ୍ତି। ଲେଖିଛନ୍ତି ଅନ୍ନପୂର୍ଣ୍ଣା ବେହେରା, ନଳିନ ପ୍ରଭା ଦାସ, ପଦ୍ମଚରଣ ମଲ୍ଲିକ। ଆଉ ମୁଁ ଆଶା କରିବି ଏଠି ଗାଁମାନଙ୍କର ସହଯୋଗ ଅଛି, ମନ୍ଦିରର କେମିତି ଆହୁରି ଅଧିକରୁ ଅଧିକ ହେଇପାରିବ ପ୍ରଚାର ପ୍ରସାର, ସେଥିପାଇଁ ଆମେ ଉଦ୍ୟମ ଜାରି ରଖିଛୁ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ବିଜୟିନୀ ଦାସ। ଜାଗର ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ବହୁତ ମୁଁ ଖୁସି କି ବାବା ମୁକ୍ତେଶ୍ୱର ଉପରେ ମୁଁ ଭଜନ ଗୋଟେ ଗାଇଛି। ତ କ୍ୟାସେଟ୍ ଉନ୍ମୋଚନ ବି ହେଇଛି। ଗୀତ ଆମର ଗୀତରେ ଗୀତ ପରିବେଷଣ କରିଛନ୍ତି ଅରୁପମା ମ୍ୟାମ୍, ବିଜୟଲକ୍ଷ୍ମୀ ଶତପଥୀ, ମାନସୀ ପାତ୍ର, ଶ୍ରୀଚରଣ ସାର୍। ତ ବହୁତ ସୁନ୍ଦର ହେଇଛି ଗୀତ। ଗୀତ ଗୁଡ଼ିକୁ ସ୍ୱରରେ ସଜାଇଛନ୍ତି ମୋର ଗୁରୁ ଦିନେଶ ମଲ୍ଲିକ ସାର୍। ଗୀତ ଗୁଡ଼ିକୁ ଲେଖିଛନ୍ତି ନଳିନ ମ୍ୟାମ୍, ଅନ୍ନପୂର୍ଣ୍ଣା ମ୍ୟାମ୍ ଏବଂ ପଦ୍ମଚରଣ ସାର୍। ତ ବହୁତ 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 ବି ଭଲ ହେଇଛି ଗୀତ ଗୁଡ଼ିକୁ, ନିଶ୍ଚୟ ଶୁଣିବେ। ୟୁଟ୍ୟୁବରେ ଅପଲୋଡ଼ ହେଇସାରିଛି।